ମଇଦାନ ପ୍ରସ୍ତୁତ, ପ୍ରସ୍ତୁତ ଫ୍ରାଞ୍ଚାଇଜ୍। 8 ଫ୍ରାଞ୍ଚାଇଜ୍କୁ ନେଇ ଚାଲିବ ଫଟାଫଟ ରୋମାଞ୍ଚ। ଅରେଞ୍ଜ ଓ ପର୍ପଲ କ୍ୟାପ୍ ପାଇଁ ଚାଲିବ ଅନଫିଲ୍ଡ ଫାଇଟ୍। ସବୁ ଶେଷ, କେବଳ ଟସ୍କୁ ଅପେକ୍ଷା। କରୋନା ମହାମାରୀ ଭିତରେ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ମହାକୁମ୍ଭ। ଆଉ ମଝିରେ ଦିନେ ବାକି, ଯାହାକୁ ନେଇ ସମସ୍ତେ ଉତ୍ସାହିତ। ସମସ୍ତେ ଚାତକ ପରି ଅପେକ୍ଷା କରିଛନ୍ତି ବିଶ୍ୱର ସବୁଠୁ ଲୋକପ୍ରିୟ ପ୍ରିମିୟର ଲିଗ୍କୁ। ଇଣ୍ଡିଆ ବଦଳରେ ଏଥର ୟୁଏଇରେ ଖେଳାଯିବାକୁ ଯାଉଛି ଆଇପିଏଲ୍ର 13ତମ ସଂସ୍କରଣ। ଏଥିପାଇଁ ସମସ୍ତ 8ଟି ଟିମ୍ର ପ୍ରସ୍ତୁତି ଶେଷ ହୋଇସାରିଛି। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ଓ ମୁମ୍ବାଇ ସାମ୍ନାସାମ୍ନି ହେବାକୁ ଯାଉଥିବା ବେଳେ ଏହି ମ୍ୟାଚ୍ ପାଇଁ ନାହିଁ ନଥିବା ଉତ୍କଣ୍ଠା। ୟୁଏଇରେ ଖେଳାଯିବାକୁ ଥିବା ଦୁବାଇ, ଆବୁଧାବି ଓ ସାରଜା ଷ୍ଟାଡିୟମ ନୂଆ ରୂପରେ ସଜେଇ ହୋଇସାରିଛି।
ଆଇପିଏଲ୍ର କ୍ରେଜ୍ ହିଁ ଅଲଗା, ଚାହେ ଏଇଟା ଇଣ୍ଡିଆରେ ହଉ କି ୟୁଏଇରେ ହଉ, ଯେଉଁଠି ବି ହେଲେ କ୍ରେଜ୍ ଭଲ ରହିବ। ସ୍ପେକ୍ଟେଟର ନଥିବେ, ସେଇଟା ଗୋଟେ ଡିଫରେନ୍ସ ରହିବ, ଲୋକମାନେ ଟିଭିରେ ହିଁ ଦେଖିବେ, ବଟ୍ କ୍ରେଜ୍ଟା ତାର ସବୁବେଳେ ଯେମିତି ରହିଛି, ମୋତେ ଲାଗୁଛି ସେମିତି ହିଁ ରହିବ। ଏତେ କଷ୍ଟ ସିଚୁଏସନ୍ରେ ବି ଫାଇନାଲି ବିସିସିଆଇ ମାନେ ଅର୍ଗାନାଇଜ୍ କଲା, ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି ବିସିସିଆଇ ପାଇଁ।
ଆକର୍ଷଣ ବଢ଼ିବ ଯେତେବେଳେ କଣ୍ଟେଷ୍ଟ ହେବ ମ୍ୟାଚ୍ରେ, ନିଶ୍ଚିତ ଭାବେ ଲୋକ ଦେଖିବେ। ଫଲୋଅର୍ସ ବହୁତ ଅଛନ୍ତି ଆଉ ଲୋକ ବି ଅନେଇକି ବସିଛନ୍ତି, ଫ୍ୟାନ୍ ବି ଅନେଇକି ବସିଛନ୍ତି କେମିତି ପରଫର୍ମାନ୍ସ ହେଉଛି। ଆଉ ୟୁଏଇରେ ମ୍ୟାଚ୍ ହେଉଛି, ସାରଜାରେ ମ୍ୟାଚ୍ ହେବ। ୟୁଏଇରେ ମ୍ୟାଚ୍ ହେଲେ ସେଠି ମୁଁ ଭାବୁଛି ନିଶ୍ଚିତ ଭାବେ ରନ୍ ବି ବେଶୀ କିଛି ହେବ ସେଠି, ହାଇ ସ୍କୋରିଂ ମ୍ୟାଚ୍ ହେବ, ଇଣ୍ଟରେଷ୍ଟିଂ ଲାଗିବ।
ଅନ୍ୟପଟେ କିଏ କରିବ ଛକା ଚୌକାର ବର୍ଷା ଓ କିଏ ମାରିବ ବାଜି, ଏହାରି ଭିତରେ କିଏ କାହାକୁ ମାତ୍ ଦେବ, ପଏଣ୍ଟ ଟେବୁଲରେ ଚାଲିବ ସାପ ସିଡ଼ିର ଖେଳ। ଏସବୁ ପାଇଁ ଓଡ଼ିଶାରେ ମଧ୍ୟ ଆଇପିଏଲ୍ କ୍ରେଜ୍ କାହିଁରେ କ'ଣ। ପୁରାତନ କ୍ରିକେଟରଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ା ସମୀକ୍ଷକ ଓ ଦର୍ଶକ ସମସ୍ତେ ପ୍ରିୟ ଫ୍ରାଞ୍ଚାଇଜ୍କୁ ଅନେଇ ବସିଛନ୍ତି। ନିଜ ନିଜ ପସନ୍ଦର ଖେଳାଳି ଓ ଟିମ୍କୁ ଚିୟର ଅପ୍ କରିବାକୁ ସମସ୍ତେ ଉତ୍ସାହିତ। ସବୁ ବାଦ ବିବାଦ ପରେ ଆଇପିଏଲ୍ ହେଉଥିବାରୁ ବେଶ୍ ଖୁସି ଜାହିର କରିଛନ୍ତି ପୂର୍ବତନ କ୍ରିକେଟର।
ଦର୍ଶକଙ୍କର ଯେଉଁ ଷ୍ଟାଡ଼ିୟମକୁ ଯିବାଟା ଗୋଟେ ବାଧାପ୍ରାପ୍ତ ହେଇଛି, କିନ୍ତୁ ଆଇପିଏଲ୍ କ୍ରେଜ୍ କମିନି, because ସମସ୍ତେ ଜଗିଛନ୍ତି କେମିତି 19 ତାରିଖ ହେବ, ଗୋଟେ ମ୍ୟାଚ୍ ଦେଖିବା ଏବଂ ସେଇଟା ଗୋଟେ ଭଲ ଏଣ୍ଟରଟେନମିଂ ହେବ ଯେ ବହୁତ ଟାଇମ୍ ଆମେ ଘରେ ରହୁଛେ ଏବଂ ଆମେ ଆମର ସବୁ କାମ କରୁଛେ, କିନ୍ତୁ ତା ଭିତରେ ଯଦି ଆଇପିଏଲ୍ଟା ଯୋଡ଼ି ହେଇଯାଉଛି, ସୋ ମୋଷ୍ଟଲି ଇଭିନିଂ ଟାଇମ୍ଟା ଆମେ ଟିକେ ଆଉ ଟିକେ ଭଲରେ ସ୍ପେଣ୍ଡ କରିପାରିବା, ସେଇଟା ସବୁଠୁ ବଡ଼ କଥା।
2014ରେ ଆଇପିଏଲ୍ର କିଛି ମ୍ୟାଚ୍ ୟୁଏଇରେ ଖେଳାଯାଇଥିଲା। ତଥାପି କରୋନା ସମୟରେ ସମ୍ପୂର୍ଣ୍ଣ ଭାବେ ଏଥର ଆଇପିଏଲ୍ ୟୁଏଇକୁ ସିଫ୍ଟ ହୋଇଥିବାରୁ ଷ୍ଟାଡିୟମରେ ବସି ଖେଳ ଦେଖୁଥିବା ଦର୍ଶକ ନିରାଶ ହେବା ନିଶ୍ଚିତ। କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।